News, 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 news.
BJD ନେତା ଏ ସମ୍ପର୍କ ବଢ଼େଇବା କାମ ଆରମ୍ଭ କରୁଛନ୍ତି। ଜନତାଙ୍କ ସହିତ ସମ୍ପର୍କ, ଗାଁ ଗାଁରେ ବିକାଶ, ଘର ଟୁ ଘର ସମ୍ପର୍କ। ସମ୍ପର୍କ ବଢ଼େଇଛନ୍ତି ବୋଲି ପା 18 ବର୍ଷ ହେଲାଣି ତିଷ୍ଠିଛନ୍ତି। ଦେଖନ୍ତୁ ଦେଖନ୍ତୁ,
ସେ ଯାହା କିଛି କରିବ ଗାଁରେ ବସିକି ସେ କଥା କରୁଛୁ, ସବୁ ନିଷ୍ପତ୍ତି।
ଆଲୋ ଆଲୋ, ସମ୍ପର୍କରେ କ'ଣ ଫାଟ ହେଲା ନା କ'ଣ?
ବେଶୀ କଥା କଲେ ତମ ଗାଁରେ ଲୋକ ସବୁ ବଦମାସ, ସିରିଆଲ।
ନେତା ଜନତାଙ୍କ ଭିତରେ କଳି, ନେତା ରାଗିକି ଗର୍ଜୁଛନ୍ତି, ଗାଁ ଲୋକ ବି ରାଗିକି ଜବାବ ଦେଉଛନ୍ତି। ଆରେ ଇଏ ତ ଆମ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଇଏ ବିଜେଡ଼ିର ବେଳା ଖରାପ ହେଲା। ଆଉ ସହଜେ ତ ଦଳ ଅବସ୍ଥା ଯାହା, ସେଥିରେ ପୁଣି ନେତା ଜନତାଙ୍କ ଭିତରେ ଫାଟ। ତାତିଲେ ଖଣି ମନ୍ତ୍ରୀ, ତାତିକି ମନ୍ତ୍ରୀ ଆଜ୍ଞା କ'ଣ କହୁଛନ୍ତି?
ବେଶୀ କଥା କଲେ ତମ ଗାଁରେ ଲୋକ ସବୁ ବଦମାସ,
ବେଶୀ କଥାବାର୍ତ୍ତା କରୁଛ, ତମ ଗାଁ ଲୋକ ବଦମାସ। ଏକଥା ଶୁଣି ଇଆଡ଼ୁ ଜଣେ ଲୋକ ବି ରାଗି କହିଲେଣି, କାହିଁ ବଦମାସ?
ସିରିଆଲ।
ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆରେ ମନ୍ତ୍ରୀ ଆମର ସମ୍ପର୍କ ବଢ଼େଇ ଯାଇଛନ୍ତି ନା ଭାଙ୍ଗିବାକୁ ଯାଇଛନ୍ତି? ଇଏ ଥଣ୍ଡା ଥଣ୍ଡା ପାଗରେ ମନ୍ତ୍ରୀଙ୍କ ବିପି କିଆ ବଢ଼ିଲା? ସବୁ ଆଜ୍ଞା ଜନତାଙ୍କ ଯୋଗୁଁ। ଆମେ ଯାହା ଶୁଣିଲୁ, ମନ୍ତ୍ରୀ ଆଜ୍ଞା କୁଆଡ଼େ ନିଜ ଏରିଆର ଭଲ ମନ୍ଦ ବୁଝିବାକୁ କାମାକ୍ଷାନଗର ଜଗନ୍ନାଥପୁର ପଞ୍ଚାୟତର ଗୋଟେ ଗାଁକୁ ଯାଇଥିଲେ। ସେଠି କିଛି ଗାଁ ଲୋକ ଗାଁରେ ବିକାଶ ହେଉନି କହିକି ମନ୍ତ୍ରୀଙ୍କ ଆଡ଼କୁ ଦୋଷ ନଦି ଦେଲେ। ତାପରେ ତ ପାଟିତୁଣ୍ଡ। ଆଉ
ବେଶୀ କଥାବାର୍ତ୍ତା କରୁଛୁ,
ନା ଲୋକ ଚୁପ୍ ହେଉଛନ୍ତି ନା ମନ୍ତ୍ରୀ ଚୁପ୍ ହେଉଛନ୍ତି। ସାର୍, ଇଏ ଜନତା କାମ ନହେଲେ ତ କହିବେ ନା। ହଁ, କହିବାରେ କହିବା ଅଛି, ତମେ ମନ୍ତ୍ରୀଙ୍କୁ ଏମିତି ସେମିତି କହିଦେବ ଚଳିବ ନାହିଁ। ସାର୍ କହିଲେଣି ମନ୍ତ୍ରୀଙ୍କ ସାଙ୍ଗରେ କେମିତି କଥା କୁହାଯାଏ ଶିଷ୍ଟାଚାର ଶିଖିନାହାନ୍ତି।
ଗୋଟେ ମନ୍ତ୍ରୀ ସହିତ କଥାବାର୍ତ୍ତା ହେଲା କୋଉ ଶିଷ୍ଟାଚାର କଥାବାର୍ତ୍ତା ହବ ସେ ଜାଣିବା ଦରକାର। ଏଥିରେ ଗୋଟେ ଗାଁର ଅସମ୍ମାନିତ ହେଉଛି।
ଭାରି ବାଧିଛି ଲାଗୁଛି ଆଜ୍ଞା। ଆଉ ବାଧିବନି କିଏ? ଦେଖୁଛ ଖଣି ବିଭାଗରେ ଯେଉଁ ଟେନସନ୍, କିଏ କେତେ ଖାଇଗଲା କେତେ ନେଇଗଲା ସବୁ ଅଠା ଆଙ୍କରି ମୁଣ୍ଡରେ। ସେଥିରେ ପୁଣି ସହଜେ କ୍ଷମତା ଆଉ ଅଳ୍ପ ଦିନ ହାତରେ, ତାପରେ ପଦ ମିଳିବ କି ନାହିଁ ସନ୍ଦେହ। ଆଜିଠୁ ଏମିତିଆ କଥାବାର୍ତ୍ତା କଲେଣି ମାନେ ଆଗକୁ ତ ତମେ କ'ଣ ନାହିଁ କ'ଣ କରିଦେବ। ଟେନସନ୍ରେ ମନ୍ତ୍ରୀ ଆମର ପାଣି ପିଇଗଲେଣି। ପାଣି ବି କୋଉ ପିଇ ହେଉଛି ଭଲରେ? ମନ୍ତ୍ରୀ ତ ଢୋକେ ପିଇଛନ୍ତି ନାହିଁ, ଇଆଡ଼ୁ ପାଟି କଲେ ଲୋକ ଆଉ କ'ଣ। ଇଆଡ଼ୁ କିଏ ଜଣେ ଭାଇ ଧୀରେ କିନି କହିଲେଣି, ସାର୍ ପାଟି କରନ୍ତୁନି।
ନା ସାର୍, ପାଟି କରନ୍ତୁନି।
ଆରେ ଭାଇ, ସାର୍ଙ୍କର ତ ପୁରା ଅଟ ମାଝି ସଟକଲି, ସିଏ କାହିଁ ଶୁଣିବେ? ରାଗି କହିଲେଣି, ଆମେ କାହାର 5 ପଇସା ଖାଉଛୁ?
ଆମେ ତମର 5 ପଇସା ଖାଉଛୁ?
ଆରେ ବାବୁ, ଯିଏ ତମ ପାଇଁ କାମ କରୁଛନ୍ତି ତମେ ତାଙ୍କୁ ନିନ୍ଦିବ ଏମିତିଆ? ସେ କ'ଣ ଖାଉଟିଆ ମନ୍ତ୍ରୀ?
ଆମେ ଯେଉଁମାନେ ଧନୀ ଲୋକ ଆଗେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଆଗେ ଆମ ନାଁ କହୁଛ, ପଛରେ ତାଙ୍କ ନାଁ ରହୁଛି। ଏ ହଉଛି ଆମ ଗାଁ ଗହଳିର।
ବନ୍ଧୁ, ଏଠିକା କଥାବାର୍ତ୍ତାରୁ ଆମେ ଯାହା ଠହରେଇଲୁ, ଏଠି ବୋଧେ ଜଣେ ଗରିବ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ମିଳିନାହିଁ କି ବିଳମ୍ବ ହେଇଛି, କ'ଣ ଗୋଟେ ହେଇଛି, ସେଇ ଯୋଗୁଁ କିଛି ଲୋକ ଅଭିଯୋଗ କରୁଛନ୍ତି ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀ ବି ଦୋଷ ଠେଲି ଦେଲେଣି। କ'ଣ କହୁଛନ୍ତି?
କୋଉ ଲୋକ ଗାଁରେ କହୁଛ ଗରିବ ଲୋକ ନାଁଟା ଆଗେ ରଖ, କିଏ କହୁଛି ମତେ ଗୋଟେ ନାଁ କୁହ।
କୋଉ ଲୋକ ଆଜି ଯାଏଁ କହିଛି ଯେ ଗାଁର ଗରିବ ଲୋକଟା ନାଁ ଆଗେ ରଖ? ଇଏ ଠିକ୍, ଇଏ ଏକଦମ ଠିକ୍। ସବୁବେଳେ ଆମ ଲୋକ ଖାଲି ନେତା ମନ୍ତ୍ରୀକୁ ଦୋଷ ଦେବେ, ନିଜେ କେତେବେଳେ ଗରିବ ଗୁରୁବା ଲୋକଙ୍କୁ ଆଗକୁ ଯିବାକୁ ଦେଇଛନ୍ତି? ହଁ,
ଆମର ଅଭିଜ୍ଞତା ଅଛି, କେହି ଗୋଟେ ଲୋକ କୋଉ ଗାଁରେ ଆସିଲେ ଯୋଉମାନେ ଆଗେ ବସୁଛ ସେମାନେ ନିଜ ନାଁ କଥା କହୁଛ, କେହି ଗରିବ ଲୋକ ନାଁଟା ଆଗେ କହୁଛ।
ଆଜି ଲେଖିଦିଅ ଆଗେ ଦିଅ ବୋଲି ମୁଁ ଏବେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ କହି କରିଦେବି।
ଲେଖିକି ଆଜି ଦିଅ, ଏଠି ମୁଁ ଅଛି, ସାଙ୍ଗେ ସାଙ୍ଗେ ଆଜି ଗଲେ ଭିଡ଼ିଓ କରି ସାଙ୍ଗେ ସାଙ୍ଗେ କରିଦେବି।
ଏବେ ସାର୍ ଏଠି ଆହୁରି ନ୍ୟାୟ ଅନ୍ୟାୟ କଥା ବି କହିଲେଣି, ଅନ୍ୟାୟକୁ ମୁଁ ଟଲରେଟ୍ କରିବିନି।
ମୁଁ ଅନ୍ୟାୟ କରେ ନାହିଁ, ଅନ୍ୟାୟ କଥା ମତେ ଯିଏ କହିବ ମୁଁ ଟଲରେଟ୍ କରିବିନି। ଅନ୍ୟାୟ କଥା କହିଲେ ମୁଁ ଟଲରେଟ୍ କରିବିନି।
ଏଟା ଗୋଟେ ମସ୍ତ କଥା ହେଲା। ଆଉ ଭାଇ, ଆମେ ଭାବୁଛୁ ଗାଁରେ ଯାହା ଉନ୍ନତି ହଉ ନ ହଉ, ଖଣି ମନ୍ତ୍ରୀ ଆଜ୍ଞା ଯଦି ସବୁବେଳେ ଏମିତି ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ତାଙ୍କ ବିଭାଗ ମୁଣ୍ଡରେ ଯେଉଁ କଳା ଦାଗ ଲାଗିଛି ସେଇଟା ଜରୁର ଧୋଇ ହେଇଯିବ। ଏମିତିଆ ଦଣ୍ଠା ମନ୍ତ୍ରୀ ରହିଲେ ଖଣି ମାଫିଆ ଗୁଡ଼ାକ ମୋଡ଼ି ହେଇଯିବେ। ଆଉ
ମନ୍ତ୍ରୀ ସହିତ କଥାବାର୍ତ୍ତା ହେଲା କୋଉ ଶିଷ୍ଟାଚାର କଥାବାର୍ତ୍ତା ହବ ସେ ଜାଣିବା ଦରକାର।
ସାର୍ ଆଉ ରାଗନ୍ତୁ ନାହିଁ, ନିର୍ବାଚନ ପାଖେଇ ଆଇଲାଣି, ବେଶୀ ରାଗିଲେ ଅଡ଼ୁଆ।